ଗୁଟେ ମଜା କାହାଣୀ ଶୁନଉଛେଁ। ଥରେ କାଣା ନାଇଁ, ଗୁଟେ ଗାଁନେ ଖୁବ୍ ବଡ଼୍ ଶିକ୍ଷିତ ଲୋକ୍ ଗୁଟେ ଥିସି, ଯେନ୍ଟାକି ପ୍ରଫେସର୍ ବୋଲସନ୍ କି ଖୁବ୍ ବଡ଼୍ ଜ୍ଞାନୀ ଲୋକ୍ ଗୁଟେ, ସବୁ ବିଷୟରେ ଜାନ୍ଲା ଲୋକ୍ ଗୁଟେ, ପଢ଼ାଶୁଢ଼ା ଲୋକ୍, ଚଷମା ଫସମା ପିନ୍ଧି ପୁନ୍ଧା କରି ଯେନ୍ ଡ୍ରେସ୍ ଫ୍ରେସ୍ ଭଲ୍ଟା ଲଗେଇ କରି ଯେନ୍ ବାହାରସନ୍, ଏନ୍ତା ଖୁବ୍ ବଡ଼୍ ଧନୀ ଲୋକଟେ ଥିଲା। ତ ସେ କାଣା କଲା, ଆଉ ଗୁଟେ ଗାଁକେ ଯାଉଥିଲା, ତାର୍ କିଛି କାମ୍ର ଲାଗି ଯାଉଥିଲା। ତ ବାଟେ ଗୁଟେ ନଦୀ ପଡ଼ଲା। ତ ନଦୀକେ ତ ଡେଗ୍ବା ପଡ଼ବା। ସାଇଡ଼୍ରେ ଦେଖ୍ଲା ଯେ ଗୁଟେ ନାଉରିଆ ଗୁଟେ ଅଛେ। ତ ତାକେ ଡାକ୍ଲା, ନାଉରିଆ ଆସ୍ଲା ପାଖ୍କେ, ଆଉ ସେ ନା ଯେନ୍ ନୌକାନେ ବସ୍ଲା ପ୍ରଫେସର୍ ଯେନ୍। ତାପରେ ଧୀରେ ଧୀରେ ଗଲା, ଆଗ୍କେ ଗଲା। ନଦୀ ଖୁବ୍ ବଡ଼୍ ନଦୀ ଅଛେ, କ୍ରସ୍ କର୍ବା ଲାଗି ଟାଇମ୍ ଲାଗ୍ବା। ତ ସେ କାଣା କଲା, ତାର୍ ପଢ଼ାର ତାକତ୍ ଦେଖାବାର୍ ଲାଗି, ସେ କେତେ ଶିକ୍ଷିତ୍ ଜଣାବାର୍ ଲାଗି ସେ ନୌକା ବାଲାକେ ପଚରାଲା, ତମେ ପଢ଼ାପଢ଼ି କେତେ କରିଛ ବୋଇଲା। ସେ କହେଲା, ମୁଇଁ ନାଇଁ ପଢ଼ବା ଆଜ୍ଞା, ମୁଇଁ ମୁର୍ଖ ଲୋକ ବୋଇଲା। ଆଟ୍ ଗଲା ବୋଇଲା, ସେ ଶିକ୍ଷିତ ବାଲା ଗଲା, ତମର୍ ଜୀବନ ବର୍ବାଦ ହେଇଗଲା ବୋଇଲା। ତମେ କେନ୍ତା କରି ଜାଣିପାରବ ଯେ ନଦୀରେ କେତେ ପାଣି ଅଛେ, ଏଇନ ମାଟି କେନ୍ତାଟା, ବାଲି କେନ୍ତାଟା, କେନ୍ତା କରି ଜାଣବ? ତମେ ଜିଓଗ୍ରାଫି ପଢ଼ିଥିଲେ ତ ଜାଣବ ବୋଇଲା। ତ ସେ ନୌକା ବାଲା ତାର୍ ମୁଡ଼୍ ତଲ୍ କରିଦେଲା, ନାଇଁ ଜାନି ବୋଇଲା। ତାପରେ ଆଉ ଗୋଟେ କୋଶ୍ଚିନ୍ କଲା ସେ ପ୍ରଫେସର୍, ତ ଫିଲୋସଫି ଜାନିଛ କାଁ ବୋଇଲା। ଫିଲୋସଫି ବୋଇଲେ କାଣା ବୋଇଲା ସେ ନୌକା ବାଲା। ଆମେ କେନ୍ତା କରି ଜୀବନ କେନ୍ତା କରି ହେସି, କାଣା ହେସି, ସେ ବିଷୟରେ ଜାନିଛ କାଁ ବୋଇଲା। ତ ସେ ନୌକା ବାଲା ବି ମୁଇଁ ନାଇଁ ଜାଣବା ଆଜ୍ଞା ବୋଇଲା। ତାପରେ ପ୍ରଫେସର୍ ଟିକେ ହସିଦେଲା ଆରୁ ତମର୍ ଜୀବନ ବର୍ବାଦ ହେଇଗଲା, ଆଉ ତମେ ଖାଲି ନୌକା କା ଚଲାବ ନା, ଆର୍ କିଛି ନାଇଁ କରିପାର ଲାଇଫ୍ରେ ବୋଇଲା। ତ ହଁ, ଠିକ୍ ଅଛେ ବୋଇଲା ସେ। ତାପରେ କାଣା ଆସ୍ଲା, ଗୁଟେ ବଢ଼ି ପଲେଇ ଆସ୍ଲା ହଠାତ୍। ପୁରା ପାଣିର ଲେବଲ୍ ଯେନ୍ ଥିସି, ନଦୀ ପାଣିର ଲେବଲ୍ ଭଟ୍ କରି ପୁରା ବଢ଼ିଗଲା, ପୁରା ହଠାତ୍ ବଢ଼ିଗଲା। ତାପରେ ସେ ଶିକ୍ଷିତ ଯେନ୍ ଅଛେ ପ୍ରଫେସର୍ ଦେଖା ପାଇଲା ପାଣି ବଢ଼ି ହେବାଟା। ତ ଏଇଟା କେନ୍ତା କର୍ମା, ପାଣି ବଢ଼ିଗଲା ବୋଲସି। ତାପରେ ସେ ନୌକା ବାଲା ପଚରା, ସେ ନୌକା ବାଲା ବଢ଼ିଆ ଶାନ୍ତ ନା, ଯେନ୍ତା ଅଛେ ଷ୍ଟାର୍ଟିଂରେ ସେ ଏନ୍ତା କରି ଟିକେ ଟିକେ ସ୍ମାଇଲ୍ କରି କରି ସେ ଅଛେ। ତ ସେ ପ୍ରଫେସର୍କେ ପଚରାଲା, ତମକେ ସୁଇମିଂ ଆଏସି ବୋଇଲା। ସୁଇମିଂ ଯେନ୍ ତେର୍ନା ଯେନ୍ଟା, ଇଟା ପହଁରିବାଟା, ସୁଇମିଂ ଆଏସି କେଁ ବୋଇଲା। ତ ସେ ପ୍ରଫେସର୍ ବୋଇଲା, ନାଇଁ, ମୁଇଁ ଖାଲି ପଢ଼ିଛେଁ, କେନ୍ତା କରି ପହଁରା ଯାଏସି ସେଟା ପଢ଼ିଛେଁ, ବାକି ତ ମୁଇଁ ତ ନାଇଁ ଜାଣେ ବୋଇଲା। ତାପରେ ତମର୍ ଏବେ ମୋର୍ ତ ନୌକା ଚଲେଇ କରି ମୁଇଁ ଯାହା ବି ଜୀବନ ଯାପନ କରୁଛେଁ, ମୁଇଁ ଖୁସି ନେ ଅଛେଁ। ବାକି ଏବେ ତମେ ଏତ୍କି ପଢ଼ି କରି ଯଦି ପ୍ରାକ୍ଟିକାଲି ଗୋଟେ ନିଜେ ଯଦି ସୁଇମିଂ ନାଇଁ କରି ଜାଣବା ବେଲେ ତମର୍ ଜୀବନ ଏବେ ବର୍ବାଦ ହେବା। ମୁଇଁ ତ ପହଁରି କରି ପଲେଇ ଯିବି, ନଦୀ ଖଣିକେ ପଲେଇ ଯିବି, ବାକି ତମର୍ ତ ଜୀବନ ଏବେ ସବୁ ବର୍ବାଦ ହେଇଯିବା ବୋଇଲା। ତ ଇ ଛୋଟିଆ କାହାଣୀନୁ ଆମେ ଏଇଟା ଜାଣମା ଯେ ସବୁବେଲେ ଆମର୍ ପାଠ୍ ପଢ଼ା କାମ୍ ନାଇଁ ଦିଏ, ସବୁବେଲେ ବହିରେ ପଢ଼ଲା ଜିନିଷ୍ କାମ୍ ନାଇଁ ଦିଏ, ଆମ୍କେ ନିହାତି ପ୍ରାକ୍ଟିକାଲ୍ କର୍ବାକେ ପଡ଼ବା। ସାଇକେଲ୍ ଚଲାବାଟା, ପହଁରିବାଟା, ଇ ଜିନିଷ୍ ମାନେ ପ୍ରାକ୍ଟିକାଲ୍ରୁ ହେସି। ଆର୍ ବହୁତ ଗୁଡ଼ିଏ ଜିନିଷ୍ ଅଛେ ଲାଇଫ୍ରେ ଯେନ୍ଟାକି ପ୍ରାକ୍ଟିକାଲ୍ରେ ହେସି। ବାକି ଯେତେ ପଢ଼ିଥିଲେ କି ଯେତେ ଜାଣା କହିଥିଲେ ବି କିଛି କାମ୍ ନାଇଁ, କାମରେ ନାଇଁ ଆସେ। ତ ପ୍ରାକ୍ଟିକାଲ୍କେ ବେଶୀ ଧ୍ୟାନ ଦେମା, ଇ ଜିନିଷଟା ମୁଇଁ ଏକା କହେବି।